ହୋଲି ହେଉଛି ଭାରତବର୍ଷର ଗର୍ବ। ପୃଥିବୀରେ ଏଇନା ହୋଲି ହେଉଛି ଶାନ୍ତିର ଦିନ। ସ୍ୱୟଂ ନିଜେ ଶ୍ରୀକୃଷ୍ଣ ରାଧାଙ୍କ ସହିତ, ତାଙ୍କ ସଖୀମାନଙ୍କ ସହିତ ଆଜି ଦିନରେ ହୋଲି ଖେଳିଥିଲେ ଏ ଶାନ୍ତି ପାଇଁ। ଏ ଯେଉଁ ଫଗୁ, ଏ ଅପୂର୍ବ ଫଗୁ। ଆଜିକାଲି ସିନା କେମିକାଲ କଲର୍ ଫଲର୍ ବୋଳୁଛନ୍ତି, ଯେଉଁ ପିଚକାଳି ମାରୁଥିଲେ ସାଧାରଣ ରଙ୍ଗ, ସିଏ ହେଉଛି ଭାତୃଭାବ ସୃଷ୍ଟି କରିବା।
ବୋଧେ ସାରା ଓଡ଼ିଶାର କୋଣେ କୋଣେ ବିଜେପି ଭାଇମାନଙ୍କର ନେତୃତ୍ୱରେ ଆଜି ଯେଉଁ ଭାବରେ ଆମର ପାର୍ଟି ଅଫିସରେ ହୋଲି ଚାଲିଛି, ସମସ୍ତଙ୍କର ମନ ଓଡ଼ିଆ ଅସ୍ମିତା ଆହୁରି ଆଗକୁ ବଢ଼ୁ, ଓଡ଼ିଆର ବିକାଶ ହେଉ, ଓଡ଼ିଶାର ମଙ୍ଗଳ ହେଉ। ଓଡ଼ିଶା ପାଇଁ ସମସ୍ତଙ୍କର ଇଚ୍ଛା ଶକ୍ତି ଅଛି। ଓଡ଼ିଶା ପ୍ରଗତି ହେଲେ ଆମ ସମସ୍ତଙ୍କର ପ୍ରଗତି ହେବ। ଏଇ ହେଉଛି ଆମର ବାର୍ତ୍ତା। ସମସ୍ତଙ୍କର ମଙ୍ଗଳ ହେଉ, ଓଡ଼ିଶାର ମଙ୍ଗଳ ହେଉ। ଦେଖନ୍ତୁ, ବିଜେପି ଅଫିସରେ ଆଜି ଏତେ ଉଲ୍ଲାସ ସମସ୍ତଙ୍କ ମନ ଭିତରେ, ସାରା ଓଡ଼ିଶାର କୋଣେ କୋଣେ ସମସ୍ତେ ଆସିଛନ୍ତି। ସମସ୍ତଙ୍କର ଗୋଟିଏ କଥା, ଓଡ଼ିଶା ବିକାଶ ହେବ। ସାରା ପୃଥିବୀକୁ ଆହ୍ୱାନ ଦେଇ ଆମ ପ୍ରଧାନମନ୍ତ୍ରୀ, ଆମ ମୁଖ୍ୟମନ୍ତ୍ରୀ ଏବଂ ଧର୍ମେନ୍ଦ୍ର ପ୍ରଧାନ ଭାଇ ଏବଂ ରାଜ୍ୟ ସଭାପତି ମନମୋହନ ଭାଇ, ସମସ୍ତଙ୍କ ନେତୃତ୍ୱରେ ଆଜି ଓଡ଼ିଶାର ବିକାଶ ପାଇଁ ସମସ୍ତେ ଆଜି ଗୋଟିଏ ସ୍ରୋତରେ ଲାଗି ପଡ଼ିଛନ୍ତି। ତେଣୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏ ପ୍ରଗତି ହେଉ, ଯେତେ ଶୀଘ୍ର ହେଉ।
ହୋଲିରେ ବାର୍ତ୍ତା କ'ଣ ରହିବ?
ହୋଲିରେ ବାର୍ତ୍ତା, ମିଡ଼ିଆ ମାନେ ଆହୁରି ଆଗକୁ ବଢ଼ନ୍ତୁ, ସାଙ୍ଗେ ସାଙ୍ଗେ ଓଡ଼ିଶାର ସମସ୍ତଙ୍କର ମଙ୍ଗଳ ହେଉ।
ହୋଲି ଖାଲି ବିଜେପି ପାର୍ଟି ଅଫିସରେ ହେଉନି, ସାରା ଓଡ଼ିଶା ସାରା ହୋଲି ପାଳନ ହେଉଛି। ହୋଲି ଆମ ସଂସ୍କୃତି, ଆମ ପରମ୍ପରା, ଆମ ପର୍ବପର୍ବାଣୀ ଭିତରେ ଇଏ ଗୋଟେ ନିଆରା ପର୍ବ। ଇଏ କୃଷ୍ଣଙ୍କର ଲୀଳା ଏଥିରେ ସାମିଲ ହୁଏ। ଆଜି ବିଜେପି ସରକାର ଆସିବାରେ ଭାରତୀୟ ଜନତା ପାର୍ଟିରେ ଅଫିସରେ ପ୍ରଥମ କରି ଆଜି ହୋଲିର ପର୍ବ ପାଳନ ହୋଇଛି, ଯେ କି ପ୍ରତ୍ୟେକ କର୍ମୀ, ପ୍ରତ୍ୟେକ ନେତା ଅତି ଖୁସିର ସହିତ ତାକୁ ପାଳନ କରୁଛନ୍ତି। ତେଣୁ ଖାଲି ବିଜେପି ପାର୍ଟି ଅଫିସ ନୁହଁ, ହୋଲି ଏମିତି ଏକ ପର୍ବ, ଏଠି ଶତ୍ରୁ ମିତ୍ର ସମସ୍ତେ ଏକାଠି ହୁଅନ୍ତି। ଦଳ ଗତ ଭେଦଭାବ ନଥାଏ, ଜାତିଗତ ଭେଦଭାବ ନଥାଏ। ତେଣୁ ଆମେ ମଧ୍ୟ ଏହାକୁ ପାଳନ କରୁଛୁ। ରାଗ ରୁଷା ସବୁ ଅହଙ୍କାରକୁ ପଦାରେ ପକାଇକି ଏଇ ଯେଉଁ ପର୍ବକୁ ପାଳନ କରାଯାଏ, ତାକୁ ହୋଲି ବୋଲି କୁହାଯାଏ। ଏଠି ସପ୍ତ ରଙ୍ଗରେ ସମସ୍ତେ ସାମିଲ ହୁଅନ୍ତି। ତେଣୁ ଏଠିରେ କଳା ଧଳା ବୋଲି କିଛି ବାଛ ବିଚାର ନଥାଏ। ମୁଁ ମଧ୍ୟ କାମନା କରୁଛି ଭଗବାନଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ ଏତିକି ଆଶୀର୍ବାଦ କରୁଛି, 4.5 କୋଟି ଓଡ଼ିଶାବାସୀ ଏମିତି ରଙ୍ଗୀନ ହୁଅନ୍ତୁ, ସମସ୍ତଙ୍କ ମନରେ ଖୁସିର ଲହରୀ ଖେଳି ଉଠୁ।
ରଙ୍ଗର ଉତ୍ସବ ହୋଲି, ଏହି ପରିପ୍ରେକ୍ଷୀରେ ମୁଁ କେବଳ ଭୁବନେଶ୍ୱରବାସୀ ନୁହନ୍ତି, ସାରା ଓଡ଼ିଶାବାସୀଙ୍କୁ ଅଭିନନ୍ଦନ ଜଣେଇବି, ଶୁଭେଚ୍ଛା ଜଣେଇବି। ଏଭଳି ଏକ ଉତ୍ସବ, ମନ ଭିତରେ ଯେତେ ଦୁଃଖ, ଯେତେ ଦ୍ୱନ୍ଦ୍ୱ, ଯେତେ ଶତ୍ରୁତା ଭାବ ଥାଉ ନା କାହିଁକି, ଆମେ ସମସ୍ତେ ଏକତ୍ରିତ ହୋଇ ଗୋଟିଏ ମନ, ଗୋଟିଏ ପ୍ରାଣରେ ଏକାଠି ହେବା, ରଙ୍ଗରେ ରଙ୍ଗୀ ନିଜକୁ ରଙ୍ଗୀନ କରିବା ସହିତ ଆମ ବନ୍ଧୁବାନ୍ଧବ, ଆମ ପରିବେଶକୁ ରଙ୍ଗୀନ କରିବା ଏବଂ ଗୋଟିଏ ସ୍ୱପ୍ନ ରହିବ। ଏ ସ୍ୱପ୍ନ ହେଉଛି ଓଡ଼ିଶାକୁ ପ୍ରଗତି କ୍ଷେତ୍ରରେ, ଓଡ଼ିଶାକୁ ବିକାଶ କ୍ଷେତ୍ରରେ ଆଗକୁ ନେବା ପାଇଁ ଯେଉଁ ସଂକଳ୍ପ ରହିଛି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କର, ଏ ରାଜ୍ୟ ଭାରତବର୍ଷର ସର୍ବଶ୍ରେଷ୍ଠ ରାଜ୍ୟ ହେବ, ଏ ରାଜ୍ୟ ଭାରତବର୍ଷର ଏକ ସର୍ବୋତ୍କୃଷ୍ଟ ରାଜ୍ୟ ହେବ। ତେଣୁ ସେ ସଂକଳ୍ପରେ ଆମେ ସମସ୍ତେ ବର୍ତ୍ତି ହେବା। ସେ ସଂକଳ୍ପରେ ସବୁ କଥାକୁ ଭୁଲି ଯାଇ ଦଳ ମତ ନିର୍ବିଶେଷରେ ଗୋଟିଏ ରଙ୍ଗରେ ରଙ୍ଗୀନ ହେବା। ସେ ହେଉଛି ପ୍ରଗତିର ରଙ୍ଗ, ସେ ହେଉଛି ବିକାଶର ରଙ୍ଗ।
ଆମର ଏଇ ଖଣ୍ଡମଣ୍ଡଳରେ ମୋତେ ସମସ୍ତେ କୁନା ମୁଦୁଲି ବୋଲି ପରିଚିତ। ମୁଁ ପ୍ରାୟ 10-12 ବର୍ଷ ହେଲା ଏ ହରିଓମ କ୍ଲବ ତରଫରୁ ଆଉ ସୁରଭାଇଙ୍କ ନେତୃତ୍ୱରେ ଆମେ ଏଇଠି ହରିଓମ ହୋଲି ଉତ୍ସବ ପାଳନ କରୁଛୁ। ସମସ୍ତେ ଏଇଠି ପ୍ରାୟ ସମସ୍ତେ ସିନିୟର ସିଟିଜେନ୍। ସିନିୟର ସିଟିଜେନଙ୍କ ନେତୃତ୍ୱରେ ମୁଁ ଏଇ କାର୍ଯ୍ୟ କରୁଛି। ଆଉ ଏ ପ୍ରତିବର୍ଷ ଏମିତି କରିବି ବୋଲି ମୋର ଆଶା କରୁଛି। ଭଗବାନଙ୍କୁ ଡାକୁଛି, ସମସ୍ତେ ଭଲରେ ରହନ୍ତୁ ଆଉ ସୁସ୍ଥ ସବଳ ରୁହନ୍ତୁ।
ଯାହା ସୁରଙ୍କ ନେତୃତ୍ୱରେ ଆମେ ପ୍ରତିବର୍ଷ କରୁଛୁ, ଏଠି ହୋଲି ପାଳନ କରୁଛୁ। ହୋଲିର ରଙ୍ଗରେ ସବୁ ଶ୍ରେଣୀର ଲୋକ, ଓକିଲଠୁ ଆରମ୍ଭ କରି ବ୍ୟାଙ୍କ ଅଧିକାରୀ, ଇଞ୍ଜିନିୟର, ଡାକ୍ତରଠୁ ଆରମ୍ଭ କରି ସାଧାରଣ ଜନସାଧାରଣ ବି ଏଥିରେ ସବୁ ଭାଗ ନେଉଛନ୍ତି। ଇଏ ହେଲା ପ୍ରେମର ପ୍ରତୀକ ଆଜି ଦିନଟା। ତେଣୁ ଏଇଥିରେ ଆମେ ସମସ୍ତେ ମସଗୁଲ ହେଇକିରି ରଙ୍ଗ ଖେଳି ସେ ଆଜି ଦିନଟାକୁ ଭଲରେ ବିତେଇବା ଏବଂ ସମସ୍ତଙ୍କର ଭଲ କାମନା କରିବା, ଶୁଭ କାମନା କରିବା।
ପବିତ୍ର ରଙ୍ଗର ଉତ୍ସବ ହୋଲି ଉପଲକ୍ଷେ ଓଡ଼ିଶାବାସୀଙ୍କୁ, ଅଗଣିତ ଦର୍ଶକମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି।
ଆଉ ରଙ୍ଗର ପର୍ବ ସମସ୍ତଙ୍କ ଭିତରେ ପ୍ରେମର ରଙ୍ଗ ଭରିଦେଉ, ଈର୍ଷା ଦ୍ୱେଷର ଏବଂ ଯେଉଁ ଘୃଣାର ଭାବନାକୁ ଦୂର କରୁ। ସମସ୍ତେ ଭାଇଚାରାର ସହିତ ରାଜ୍ୟର ବିକାଶ ପାଇଁ ଓ ଦେଶର ବିକାଶ ପାଇଁ କେମିତି ପଦକ୍ଷେପ ନେବା। ମୁଁ ଏ ବର୍ଷ ହୋଲି ଖେଳିପାରୁନି, କାରଣ ମୋ ଜୀବନରେ ଗୋଟେ ଅଘଟଣ ଘଟିଯାଇଛି, ମୋ ମାଆଙ୍କ ଦେହାନ୍ତ ହେଇଛି। ତେଣୁ ମୁଁ ହୋଲିରେ ସାମିଲ ହେଇପାରୁନି, ଖେଳିପାରୁନି, କିନ୍ତୁ ଆସିକି ଭାଇମାନଙ୍କ ସହିତ ହୋଲି ସେୟାର କରୁଛି। ଆଗାମୀ ଦିନରେ ଆମ ଭିତରେ ଭଲ ପାଇବା ବଢ଼ୁ, ଆମେ ସମସ୍ତେ ଏକାଠି ହେଇ ରାଜ୍ୟ ଦେଶର ବିକାଶ ପାଇଁ ପଦକ୍ଷେପ ନେବା ଏବଂ ଏହି ହୋଲିର ରଙ୍ଗରେ ସମସ୍ତେ ରଙ୍ଗାୟିତ ହେଇ ସମସ୍ତେ କେମିତି ଈର୍ଷା, ଦ୍ୱେଷ, ଘୃଣା, ବିଦ୍ୱେଷ ଭାବ ସବୁକୁ ଭୁଲି ଆଗକୁ ଯିବା। ଦଳ ମତ ନିର୍ବିଶେଷରେ ଓଡ଼ିଶାର ସ୍ୱାର୍ଥ, ଦେଶର ସ୍ୱାର୍ଥ ଆମ ପାଇଁ ସର୍ବୋପରି ହେଉ, ଏତିକି ମୋର ଶୁଭକାମନା ସମସ୍ତଙ୍କୁ। ଅଜସ୍ର ଦର୍ଶକମାନଙ୍କୁ ଆପଣଙ୍କର ମୁଁ ଅଭିନନ୍ଦନ ଜଣାଉଛି, ଶୁଭକାମନା ଜଣାଉଛି। ସେମାନଙ୍କର ଭଲ ପାଇବା ଆପଣମାନଙ୍କ ପ୍ରତି, ମୋ ପ୍ରତି ଏମିତି ରହିଥାଉ।